ଫ୍ୟାମିଲିର ଝିଅ, ମୋ ମନ୍ଦିରରେ ମୁଁ କିଛି ବଞ୍ଚିକି ଚାହୁଁନି।
ଖୋଲିଲା ରଙ୍ଗିଲା ବାବାଙ୍କ କେଳଙ୍କାରୀ। ଠାକୁରଙ୍କ ସେବା ନାଁରେ ଡାକି ଆଶ୍ରମରେ ମହିଳାଙ୍କୁ ଦୁଷ୍କର୍ମ। ଆଶ୍ରମ ଅନ୍ତେବାସୀ ମହିଳାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରି ବନ୍ଧା ହେଲା ରଙ୍ଗିଲା ବାବା ମଦନ ମୋହନ। କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ଘଟିଛି ଏଭଳି ଘଟଣା। ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଅଭିଯୋଗରେ ବାବା ମଦନ ମୋହନ ପରିଡ଼ାକୁ ଗିରଫ କଲା ପୋଲିସ। ମଠକରଗୋଳା ଗ୍ରାମରେ ଥିବା ଏହି ଆଶ୍ରମରେ ମହିଳା ଜଣକ ରହି ଠାକୁରଙ୍କ ସେବା କରିବା ସହ ଆଶ୍ରମ ଦ୍ୱାରା ପରିଚାଳିତ ଏକ ଭୋଜନାଳୟରେ ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ଠାକୁରଙ୍କ ସେବାଠାରୁ ଆରମ୍ଭ କରି ଭୋଜନାଳୟରେ ଖାଦ୍ୟ ପ୍ରସ୍ତୁତିରେ ସହାୟତା କରୁଥିଲେ ମହିଳା ଜଣକ। ମାତ୍ର ମହିଳା ଅନ୍ତେବାସୀ ଜଣକ ରାତିରେ ଆଶ୍ରମ ପରିସରରେ ଥିବା ଏକ ଗୃହରେ ଶୋଇଥିବା ବେଳେ ବାବା ରାତିରେ ତାଙ୍କ ପାଖକୁ ଯାଇ ଅସଦାଚରଣ ଓ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଥିଲେ।
ରାତି 10ଟାଠୁ 10:30 ଭିତରେ ମୋ ରୁମ୍କୁ ଯାଇଛନ୍ତି। ମୁଁ ମୋବାଇଲ ଚଲଉ ଚଲଉ ଶୋଇପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହେବ, ଅଧର୍ମ ହେବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ସବୁ ମୋର ବଡ଼ିର ସବୁ ପାର୍ଟରେ ମୋତେ ସେ ଟଚ୍ କରିକି ମୋତେ ଯେଉଁ ବଳପୂର୍ବକ ମୋତେ ମୋ ସହିତ ସମ୍ପର୍କ ରଖିଛନ୍ତି, ଯୌନ ସମ୍ପର୍କ। ଆଉ ମୋର ମୋବାଇଲ ବି ତାଙ୍କର ପ୍ରମାଣ ପ୍ରୁଫ୍ ଇଏ କରିବା ପାଇଁ ସେ ଜଣେ ମଦୁଆ ଗୁଣ୍ଡାକୁ, ମଦୁଆ ଲୋକକୁ ଏଠି ଆଣି ମୋତେ ସକାଳୁ ଆଜି ଯେଉଁ 9ଟା ଭିତରେ ମୋତେ ଏଠି ବାହାରେ ବହୁତ ଭାଷା ଖରାପ କରି ଶୋଧାଶୋଧି କରିଛନ୍ତି। ସେ ପଦାକୁ ବାହାରୁ ତାକୁ ଏଠି ନଙ୍ଗଳା କରି ବାଡ଼ିଆ, ଏଠି ଆସିକି ଯେଉଁ ତାମସା କରୁଛି, ଏଠି ଆଇଛି ପଇସା ରୋଜଗାର କରିବାକୁ, ଏ ସେ ଏମିତି କହି। ମୁଁ ଯେହେତୁ ଏ କଥା ଗୁଡ଼ା ଶୁଣି ମୁଁ ଆଉ ପଦାକୁ ଡରିକି ଭୟଭୀତ ହେଇକି ବାହାରି ନାହିଁ। ମୁଁ ଜଣଙ୍କୁ ସହାୟତା ମାଗିକି।
କେତେ ଦିନ ହେଲାଣି ଘଟଣାଟି? କେତେ ଦିନ ହେଲାଣି?
ଯେଉଁଦିନ ସେ ମୋ ସହିତ ଖରାପ ସମ୍ପର୍କ ରଖିଲେ, ସେଇଟା ସୋମବାର ଦିନ 8-10 ଦିନ ହେଲାଣି।
ବର୍ତ୍ତମାନ ନ୍ୟାୟ କ'ଣ ଚାହୁଁଛନ୍ତି? କ'ଣ ଦଣ୍ଡ ମିଳିଲେ ଆପଣ ନ୍ୟାୟ ପାଇବେ?
ମାନେ ଯୋଉଟା ଯୋଉ ମୋ ସହିତ ଅନ୍ୟାୟ ହେଇଛି, ଯିଏ ଅନ୍ୟାୟ କରିଛି ତାକୁ ମୁଁ ଚାହେଁ ପୁରା ମାନେ ଫାଶୀ, ଟୋଟାଲ ପୁରା ଫାଶୀ ମୁଁ ଚାହେଁ, ଆଉ କିଛି ଚାହେଁ ନାହିଁ, ବାସ୍।
ବର୍ତ୍ତମାନ ବାବା ମଦନ ମୋହନ ପରିଡ଼ାକୁ ଗିରଫ କରିଛି ପୋଲିସ। ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଘଟଣାସ୍ଥଳକୁ ପୀଡ଼ିତା ମହିଳାଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଛାନଭିନ୍ କରୁଛି।
ଏଇ ଗତ ମଙ୍ଗଳବାର ଦିନ ଆମ ଘରକୁ ଆସିଲା। ଆସିକିରି ମୋ ମିସେସ୍କୁ ଆଗ କହିଲା ଯେ ନାଇଁ, ଏମିତି ଏମିତି ମୋ ପ୍ରତି ଅତ୍ୟାଚାର ହେଇଛି, ଆଉ ଟିକେ ସରପଞ୍ଚଙ୍କୁ ଡାକନ୍ତୁ। ତାପରେ ମୁଁ ବାହାରକୁ ଆସିଲି। ମୁଁ ଦେଖିଲି ମୁଁ ଏକୁଟିଆ ବି କଲେ ବିଚାର କାଳେ କ'ଣ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଆମ ଗାଁ ସଭାପତି, ସମ୍ପାଦକ ଆଉ କିଛି ଭଦ୍ରଲୋକଙ୍କୁ ଡାକିଲି। ଡାକିଲା ପରେ ତାଠୁ ଆମେ ସବୁ ବିବରଣୀ ଶୁଣିଲୁ। ସେ ବାବାକୁ ବି ଡାକିଲୁ। ତାକୁ ବି ସମସ୍ତେ ମିଶିକିରି ବହୁତ କଟୁ ସମାଲୋଚନା କଲୁ, ତାକୁ ଖରାପ ଭାଷା କହିଲୁ, ଶୋଧିଲୁ। ତାପରେ ଆମେ ସେ ଝିଅକୁ ପଚାରିଲୁ, ଆଉ କ'ଣ ତୁମେ ଚାହୁଁଛ? ସେ ବାବା ତାକୁ ଭୁଲ ମାଗିଲେ, ଆମ ଆଗରେ ସ୍ୱୀକାର କଲେ। ଯେତେବେଳେ ଶେଷରେ କଥାବାର୍ତ୍ତା ସରିଲା ପରେ ମୁଁ କହିଲି, ଆଉ ଭଉଣୀ, ତୁମେ ଶାନ୍ତି ହେଲ ନା ଆଉ କ'ଣ ତୁମ ଦରକାର କୁହନ୍ତୁ। ନା ନାହିଁ, ମୋର ସମ୍ମାନ ହାନି ହେଇଛି, ମୋର 5 ଲକ୍ଷ ଟଙ୍କା ଦରକାର। ଯେତେବେଳେ ସେ 5 ଲକ୍ଷ ଟଙ୍କା ମାଗିଦେଲେ, ଆମେ ସମସ୍ତେ ଟିକେ ନୀରବ ହେଇଗଲୁ ଯେ ଇଏ କ'ଣ ପଇସା ମାଗିଲେଣି। ତାପରେ ଆମେ କଥା ହେଲୁ, ସେ ଦେଖନ୍ତୁ, ସେ ବାବା ଲୋକ, ଗରିବ ଲୋକ, ମାଗି ଯାଚିକି ଚଳୁଛନ୍ତି, ସେ ତ ଏତେ ଦେଇପାରିବେନି। ତୁମେ 50,000 ଟଙ୍କା ନେଇକରି ଯଦି ସମାଧାନ କରିବା ପାଇଁ ଚାହୁଁଛ କର, ନହେଲେ ନାହିଁ ତୁମେ ଯଦି ଆଇନର ଆଶ୍ରୟ ନେବା କଥା ନିଅ, କାରଣ ଆଇନ ଆମ ସମସ୍ତଙ୍କ ସହିତ ଅଛି। ଆଉ ଆମେ ଆପଣଙ୍କ ଦ୍ୱାରା ବି ଆଜି ବି ଆମେ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ନାରୀର ସମ୍ମାନ ଉପରେ ଯଦି ଆଞ୍ଚ ଆସିଛି, ଯଦି ସେ ବାବା ଭୁଲ କରିଛନ୍ତି, ସେ ନିଶ୍ଚିତ ଭାବରେ ନ୍ୟାୟ ପାଉ। ଆମେ ବି ତା ସାଙ୍ଗରେ ଅଛୁ।
ସେଟା କୋଉ ଆଶ୍ରମ?
ସେଟା
ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।